ଠାକୁର ଦେଖିକି ଆଇଲ? ସରିଲା, ସବୁ ସରିଗଲା।
ତା ଭିତରୁ ଇଏ ଯାଇକି ଚୋରି କରୁଛନ୍ତି ଅଙ୍ଗୁର, ଯୋଉ ଉପରେ ଲଗା ହେଇଛି ଭୋଗ ଦିଆ, ସେ ଷ୍ଟାଇଲ ପାଇଁ ଲଗେଇଛନ୍ତି। ଇଏ ଚୋରି କରିକି ଆଣିକି ଖାଇସାରିଲେଣି।
ମୁଁ ଖାଇଛି ନା, ମୁଁ ଆଣିଲି, ତମେ ସବୁ ଗିଳିଲ।
ଖାଇଛ।
ମୁଁ ଆଣିଲି, ତମେ ସବୁ ଗିଳିଲ। ଏଇପଟେ ଚାଲୁନ, ବୁଲିକି ଯିବା।
ହ୍ୟାଲୋ, ହଁ,
150, 150।
ଆମେ ଘଟଗାଁ ତାରିଣୀ।
150, ଆଉ ବାହାରୁ କିଣିଲେ 350, ଏଇଠି 150ରେ ନିଅ।
ହଁ, ମା ଭଲ।
ଆମର ଫିକ୍ସ ରେଟ୍, କଟାକଟି ନାହିଁ ଆଉ। 150ରେ ଗୋଟେ। ଗାଧେଇ କେତେ ନନା ମୁଁ କୁହେ ନା, କାଲି ସେ ବୁଢା ମାରିଥିଲା ନା କୁକୁଡ଼ା ବୁଢା? କୁକୁଡ଼ା ବୁଢା କାଲି ମାରିଥିଲି ନା ତୁ?
ହଁ।
କୁକୁଡ଼ା ବୁଢା ଦି ଦିନ ତ ଥରେ ଗାଧା। ଦେଖ, ସୁଇଟର ପିନ୍ଧିକି ରହୁଛି ଜମା। ସକ୍ସ ଟିକେ ସକ୍ସ ଟିକେ ଦେଖା ତ, ସକ୍ସ ଟିକେ ଦେଖା।
ସେ ମତେ କୁହେ ଜମା ମତେ କୁହେ ଜମା ଗାଧଉନି ବୋଲି।
ତଳେ ଟିକେ ଦେଖ।
ହଁ, ହେଲା।
ଓମ୍ ସ୍ୱାହା ଗୋଟା ଗୁଆ କୁଶ ବିନା
ହଁ, ଏଇ ଦେଖ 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 ଦେଖ, ଗାଧୁଆଣିକି ଦେଖ, ମୋ ଦୋଷ ଦଉଥିଲା।
ମୁଁ ଘରେ ଯାଇ ଗାଧେଇବି।
ହଁ।
ଘରେ ଗାଧେଇବି ଯାଇକି।
ଏଇଖିଣି ବାହାନା ମାରିଦଉଛି, ଭିଡିଓ ହଉଛି, ଦେଖିଦେଲା ତ।
ଗାଧଉଛି।
କାଇଁ?
ତ କହୁଥିଲି ଗାଧଉଛି ମୁଁ।
କୋଉଠି କହୁଥିଲି?
ସେଇଠି କଣ କହୁଥିଲୁ?
କାଇଁ, ମୁଁ ହେଟା ଖାଲି ଏମିତି ମିଛ।
ସେ ଭିଡିଓ ହଉଛି ତ, ଦେଖିଦେଲା। ଏଖିଣି ମୁଁ ଗାଧେଇ ମା ଘରେ ଯାଇକି।
ଘରେ ଯାଇ ଗାଧେଇବି।
ହଉ ନା, ଦେଖେଇବ, ଦେଖେଇବ, ଦେଖେଇବ ତୁ ଘରେ ଯାଇକି ଗାଧେଇବ।
ମୋ ଦୋଷ ଦଉଛି।
ଶୀତ ଭାରି ଜୋର ଲାଗୁଛି କିନ୍ତୁ ସତରେ।
ମୋ ଦୋଷ ଦଉଛି, ଦେଖୁଛି।
ଘରେ ଶୀତ, ମୁଁ ପୁରା ସକ୍ସ
ହଁ, ବାବା।
ଏ ସକ୍ସ ଟିକେ ଦେଖା।
ଦେଖା ଦେଖା।
ଭିଡିଓ ହଉଛି ବୋଲି ମୁଁ ଜାଣି ଯାଚୁଛି, ନହେଲେ ସେ ଗିଳି ରଖିଲା।
ଆଜି ଲକି କରିକି ଦଉଛି ଖାଇବାକୁ ତାଙ୍କ ନାନୀକୁ। ନାନୀ ଖାଉଛନ୍ତି ବଡ ଚାଉ ଚାଉ ସେ।
ଆଜି ଏ କାଙ୍ଗାଳି।
ଆଉ ସିଏ ଏଠି ଗାଇଲେ ସିଏ ରୋଷେଇ କରିଦିଏ, ସେଠି ଗଲେ ମୁଁ ରୋଷେଇ କରିଦିଏ।
ହଁ କି?
ଆଜି ଇଏ ହେଲା କାଙ୍ଗାଳି। ସିଏ ତୁ ରୋଷେଇ କରିକି ଦେନେ ମୁଁ ଖାଇନେଲେ ମୁଁ କାଙ୍ଗାଳି, ମୁଁ ରୋଷେଇ କରି ଦେନେ ତୁ ଖାଇବୁ ଯଦି କାଙ୍ଗାଳି ହେଲା, ବାସ୍।
ହେଲା।
ଆଉ ଗାଧୁଆଟା, ମୋ ଗାଧୁଆ କଥା ଇଏ ପକେଇଦେଲା। ଆଜି ମୁଁ ୟା ଗାଧୁଆ କଥା ପକଉଛି। ଆଚ୍ଛା ମା ଟିକେ କହିଲ, କୁହ କୁହ, ତମ ଝିଅ ଗାଧୁଆ ବିଷୟରେ ଟିକେ କୁହ।
କେହି ଫାଷ୍ଟ ଗାଧେଇ ପାରିବେନି ଆଜି କହୁଥିଲେ ନା?
କେମିତି ଗାଧୁଆ ତାର?
ପାଠ ପଢା ଛୁଆ ଲକ୍ଷ୍ୟ ଲକ୍ଷ୍ୟ ସେ କଣ ବକ।
ସିଏ ସେଟା କେବଳ ଶୀତ ଦିନର
ନା, ସବୁଦିନ ସେ।
ତାର ସବୁଦିନ ସେଇଆ, ସବୁଦିନ ସେଇଆ। ମାନେ ଆମେ ନ ଗାଧେଇକି ଯାଏ, ସେ ଗାଧେଇକି ସେଇଆ।
ହଁ, କେବଳ କାକ ସ୍ନାନ ଦ୍ୱିତୀୟ ଲକ୍ଷଣ ବାସ୍।
ଆଉ ବକ ଧ୍ୟାନ କରେ।
ହଁ।
ହଁ, ଆଉ ଯୋଉ ଶ୍ୱାନ ଖାଇବା
ଶୁଏ ଶୁଏ।
ଶ୍ୱାନ ଖାଇବା ତାପରେ ମାନେ କୁକୁର ଭଳିଆ ସେ ଗୁଅ ଫୁଅ ସବୁ ଖାଇଯାଏ।
ହଁ।
ଭଳିଆ ଖାଏ ସିଏ। କହିଛି ଶ୍ୱାନ ଖାଇବା।
ସେ କହିଛି, ନେଇକି କହିଛି, କଥାଟା ଠିକ।
କୁକୁର ଭଳିଆ।
କୁକୁର ଭଳିଆ ସବୁ ଖାଇଯିବ।
ମୁଁ ସବୁ ଖାଇଯାଏ।
ଆସିଗଲା ଆସିଗଲା। କ'ଣ ଧରିକି ଆଇଲେ? ଇଏ ଗୋଟେ କାକୁଡ଼ି ଧରିକି ଆଇଛି, ଆଉ ଏକୁ ନେଇକି ଆଇଛି, ଇଏ ଭାତ ନେଇକି ଆଇଛି।
ଖାଇନାହାନ୍ତି ଆସିକି, ଏତେ ସମ୍ଭାଳି ପାଇଲେନି, ଏତେ ଲୋଭ ତରକାରୀ ଦେଖିକି ଆଗ ଖାଇଗଲେଣି। କେହି କିନ୍ତୁ ଆସିନାହାନ୍ତି, କେହି କୁଆ ଛୁଆ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଇଏ କେବଳ ଅଛି, ଇଏ ତାର ଆଗୁତୁରା ଚୁବେଇଲେଣି।
ଖାଇଲି। ମୁଁ ଖାଇକି ମୁଁ ଆରମ୍ଭ କଲି।
ଓହୋ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଏଇଟା ଆକ୍ଚୁଆଲି ପଦଟା କ'ଣ କୁହନ୍ତି ମୋତେ ଠିକ୍ ସେ ଜଣା ନାହିଁ। ମୁଁ ସେଇଥିପାଇଁ ସବୁବେଳେ ଶୁଭେଚ୍ଛା, ଶୁଭକାମନା, ପୁଣି ହାର୍ଦ୍ଦିକ ଅଭିନନ୍ଦନ ଏଇଭଳିଆ କହିଦିଏ। ତ ଯାହା ବି ଥିବ ଆପଣମାନେ ବୁଝିଦେବେ, ଜାଣୁଛନ୍ତି। ତ ଛାଡ଼ନ୍ତୁ, ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ ଆଉ ଆପଣମାନେ କହିଥିଲେ ଆମ ଘର ଲୋକ ମାନେ ସବୁ ପରିବାରକୁ ଦେଖେଇବା ପାଇଁ, ଆଜି ସେ ଭିଡ଼ିଓ ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଦୁଇ ଜଣଙ୍କୁ ତ ଆପଣମାନେ ଦେଖିଛନ୍ତି, ଆଜି ବାପାଙ୍କ ପାଖରୁ ଷ୍ଟାର୍ଟ କରିବା ଫାଷ୍ଟ। ତ ଚାଲନ୍ତୁ, ମୋତେ କ'ଣ ଲାଜ ଲାଗିବ ମୁଁ ଜାଣିନି, କିନ୍ତୁ ଯାଉଛି ବାପାଙ୍କ ପାଖକୁ କ୍ୟାମେରାଟା ନେଇକି, ଦେଖିବା କ'ଣ ହେଉଛି। ବାବା, ଚାଲନ୍ତୁ ଦେଖିବା। ଆମ ବାପା ଯାଉଛନ୍ତି ମାର୍କେଟ ଯାଉଛନ୍ତି। ହାପି ନ୍ୟୁ ଇୟର୍ ବାପା। ମୋତେ ଲାଜ ମାରୁଛି ଭିଡ଼ିଓ କରିବା ପାଇଁ, ମୁଁ କ'ଣ କହିବି? ଆମ ମାଙ୍କୁ ଲାଜ ମାରୁଛି କ୍ୟାମେରା ସାମ୍ନାରେ ଆସିବା ପାଇଁ, ସେ ସେଥିପାଇଁ କିଛି କହୁନାହାନ୍ତି, ମୁହଁ ଲୁଚେଇ ଦେଲେଣି। ଏ ତ ଆମ ତପୁନୁ ଦୀପୁନୁ ସେ ସବୁ ଯାଇଛନ୍ତି ମାର୍କେଟ, ଯେଉଁ ନୂଆ ବର୍ଷ ପାଇଁ ଜିନିଷ ଆଣିବାକୁ। ସେ ଆସିଲେ ମୁଁ ତାଙ୍କ ସହିତ ବି ଦେଖା କରିବି ଆପଣମାନଙ୍କ ସହିତ। ଏ ମା, ବାପା ସେଠି ଛିଡ଼ା ହେଇଛନ୍ତି। ମା ଆଜି ଆସିଥିଲେ।
କିଛି ନା, ଆମ ଜେଜେମା ଆସିଥିଲେ, ଏବେ ଯାଉଛନ୍ତି ଗାଁକୁ। ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଯିବା ଟାଇମ୍, ମାନେ ଗାଁକୁ ପୁଣି ଯାଉଛନ୍ତି। ସକାଳେ ଆସିଥିଲେ, ନୂଆବର୍ଷ ଫିଷ୍ଟି ଫିଷ୍ଟି ହେଇଗଲା। ଜେଜେ ଆସିନାହାନ୍ତି, ଜେଜେ ଗାଁରେ ଅଛନ୍ତି, ଯିବେ ତାଙ୍କୁ ନେଇକି ଛାଡ଼ି। ମା, ବାପା, ଜେଜେମା ଦେଖିଲେ, ଜେଜେ ଆସିନାହାନ୍ତି। ତ ଆମେ ବି ଗାଁକୁ ଗଲୁନି, ମାନେ ଆମର ଯେଉଁ ପ୍ରପର୍ ଗାଁ ଗଢ଼ିଆଳି, ଆମେ ସେଠିକି ଗଲୁନି। ତ ଜେଜେ ଆସିନାହାନ୍ତି, ସେଥିପାଇଁ ମୁଁ ଜେଜେଙ୍କୁ ଦେଖେଇ ପାରିଲିନି। ମୁଁ ଫଟୋ ଆଡ଼୍ କରିଦେବି ଜେଜେଙ୍କର, ଠିକ୍ ଅଛି? ଜେଜେଙ୍କର ଭଲ ଫଟୋ ବି ମୋ ପାଖେ ନାହିଁ। ଦେଖିବା, ଯଦି ହେବ ଆଡ଼୍ କରିବି, ନହେଲେ ନାହିଁ। ଆଉ ମୋ ଦୁଇଟା ଦିଅରମାନଙ୍କୁ ଆପଣ ଦେଖିବେ, ଦେଖିଛନ୍ତି ଭିଡ଼ିଓରେ, କିନ୍ତୁ ଇଏ ହେଉଛି ମୋ ବଡ଼ ଦିଅର ତପୁନୁ। ହଇ, ହାଇ କରୁନ। ମାନେ ମୋ ତଳେ, ମୋ ତଳେ। ଇଏ ହେଉଛି ମୋ ସାନ ଦିଅର ଦୀପୁନୁ। ମା କହିଲେଣି ଫଟୋ ଉଠାଅ, ଯେତିକି ପଇସା ମିଳିବ ଦେଇଦେବୁ। ହଁ, ସବୁ ଆସିକି ଏଠି ଫିଷ୍ଟ କରିକି ଖାଇବା। ହେଲା, ଆମ ଘରେ କିଏ କିଏ କ'ଣ ମାନେ ସବୁ ଅଛନ୍ତି, ବହୁତ ସାରା କମେଣ୍ଟ ଆସିଥିଲା, ଦିଦି ଆପଣଙ୍କ ଘରେ କିଏ ରହୁଛନ୍ତି, ଆପଣଙ୍କ ଶାଶୁ ଘରେ କିଏ କିଏ ଅଛନ୍ତି। ତ ଏ ଯେଉଁ ଗାଁକୁ ଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ମାନେ ଏଠିକି ଆସିଲା ପରେ ମୁଁ ଅପଲୋଡ଼ କରୁଛି, ସେଥିପାଇଁ ଏ ଭିଡ଼ିଓଟା ତା ସହିତ ମୁଁ ଆଟାଚ୍ କରିଦେବି ଦୁଇଟାଙ୍କ। ତ ଆପଣମାନେ ଦେଖିଲେ କେମିତି ଲାଗିଲା ଆପଣମାନଙ୍କୁ? ଆଉ ବିଶେଷ କରି ଆମ ଘରେ ବହୁତ ସାରା ଲୋକ ବି ନାହାନ୍ତି, ମୋତେ ଆଉ ୟାଙ୍କୁ ଛାଡ଼ିଦେଲେ ବାକି ବାପା, ମା ଆଉ ଜେଜେବାପା, ଜେଜେମା, ମୋର ଦୁଇଟା ଦିଅର, ଗୋଟେ ନଣନ୍ଦ, ଏତିକି ଆମ ଘରେ ରୁହନ୍ତି। ଆଉ ଜେଜେ ଜେଜେମା ଆମ ଘରେ ରୁହନ୍ତିନି, ମାନେ ଯେଉଁ ବରୁଣେଇ, ମାନେ ଆମ ଘରେ ଯେଉଁଟା ସେଠି ରୁହନ୍ତିନି, ସେ ଗାଁରେ ରୁହନ୍ତି। ଆଉ ବାକି ବାପା, ମା, ମୋର ଦୁଇଟା ଦିଅର ଘରେ ରୁହନ୍ତି। ଆଉ ନଣନ୍ଦଙ୍କର ତ ଆପଣମାନେ ଜାଣିଛନ୍ତି ମ୍ୟାରେଜ୍। ଜେଜେ ଜେଜେମା କଥା ପଡ଼ିଲେ, ଜେଜେ ଜେଜେମା, ସାନ ବାପା, ସାନ ମା, ସିଏ ଗାଁରେ ରୁହନ୍ତି। ଆଉ ଆମ ଗାଁଟା ବି ବହୁତ ଜଣ କମେଣ୍ଟ କଲେଣି, ଆପଣଙ୍କ ଗାଁ କେଉଁଠି, ଆପଣଙ୍କ ଗାଁ ମାନେ ଘର କେଉଁଠି? ଆମ ଘର ହେଉଛି ଭଦ୍ରକ, ଭଦ୍ରକର। ଆଉ ମୋ ଶାଶୁଘର ହେଉଛି କେଉଁଟା, ମୁଁ ନାଁ କ'ଣ କହିବି, ଆମର ଗାଁ ନାହିଁ ହେଲା। ଆଉ ପ୍ରପର୍ ଗାଁ କହିବାକୁ ଗଲେ ଗଢ଼ିଆଳି, ଯେଉଁଠିକି କିନ୍ତୁ ମୋ ବାପା ମା ବି ରହୁନାହାନ୍ତି। ଆମର ରହୁଛନ୍ତି ଅସୁରାଳି। ଅସୁରାଳିର ଗୋଟେ ବରୁଣେଇ ମନ୍ଦିର ଅଛି, ସେ ବରୁଣେଇ ପାଖରେ ଗୋଟେ ବିଲ ମଝିରେ ଆମର କୁହନ୍ତି। ମୁଁ ସେଥିପାଇଁ ପ୍ରାୟ ଭିଡ଼ିଓରେ ବିଲୁଆ ବିଲୁଆ କହିକି ଚିଡ଼ାଏ, ଆପଣମାନେ ଜାଣିଥିବେ। ତ ସେଇଠି ଆମର ମାନେ ଘର, ନୂଆ ଘର ବନା ହେଇକି ସେଇଠି ଆମେ ରହୁଛୁ ସମସ୍ତେ। ଆଉ ବାକି ହେଉଛି ଜେଜେ ଜେଜେମା ଗାଁ ରହୁଛନ୍ତି। ଜେଜେମାକୁ ତ ଆପଣମାନେ ଦେଖିଲେ, କିନ୍ତୁ ଜେଜେ ଆସିନଥିଲେ, ସେଥିପାଇଁ ଜେଜେକୁ ଆପଣମାନେ ଦେଖିପାରିଲେନି। ତ ମୁଁ ନେକ୍ସଟ କେତେବେଳେ ଗଲେ ଦେଖେଇଦେବି। ଆଉ ଆମ ଘର ଭିଡ଼ିଓ ମୁଁ ଏଥର ନେଇନି, ମାନେ ଫୁଲ୍ ଯେଉଁ ସମସ୍ତଙ୍କୁ ଚିହ୍ନେଇବା ଭିଡ଼ିଓ ମୁଁ ନେଇନି। ମୁଁ ନେକ୍ସଟ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି ଥିଲା ଏଣ୍ଟାୟାର କଥା ଆମର। ଆଉ ଯାହା ଯେଉଁଠି ମାନେ ବୁଝି ନ ପାରିଥିବେ କି ମୋର କିଛି ଭୁଲ ରହିଯାଇଥିବ ବୁଝେଇବାରେ, ତ ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ମୁଁ ତାର ଆପଣଙ୍କୁ ମୁଁ ଭଲସେ ବୁଝେଇବି। ଭିଡ଼ିଓ ସାଙ୍ଗରେ ଆଉ ବାକି ଯେଉଁମାନେ ଆମ ଘରେ ଯେଉଁ ଭିଡ଼ିଓ ସବୁ ଥିଲା, ତାକୁ ବି ସବୁ ଆଡ଼୍ କରିଦେଇଛି, କାରଣ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ସେଠିକି ଯେଉଁ ଆମେ ଯେଉଁ ତାରିଣୀ ଯାଇଥିଲୁ, ତାରିଣୀରେ ଅଲଗା ମାନେ ଫୋନ୍ ଆଲାଉ ନାହିଁ ହେଲା, ତାରିଣୀ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଯେଉଁ ଗାଡ଼ିରେ ଆମେ ଯାଇଥିଲୁ, ସବୁ ଆମ ସମସ୍ତଙ୍କ ଫୋନ୍କୁ ସେ ଗାଡ଼ିରେ ହିଁ ରଖିଦେଇକି ଯାଇଥିଲୁ। ଆଉ ବାକି ଗୋଟେ ଫୋନ୍ କେବଳ ନେଇଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ଯେଉଁଟାକି ତାଙ୍କ ଫୋନ୍ ଥିଲା। ସେଠି ନେଇକି ଭିଡ଼ିଓ ଖାଲି ବନେଇକି ବାହାରେ ତାକୁ ଆମେ ଫୋନ୍ କାଉଣ୍ଟରରେ ଡିପୋଜିଟ୍ କରିଦେଇଥିଲୁ। ତ ସେଇ ଫୋନ୍ରେ ଯେଉଁ ଭିଡ଼ିଓ ଗୁଡ଼ା ଥିଲା, ତାପରେ ଆସିକି ମୁଁ ଆଉ ମୋ ଫୋନ୍କୁ ଟ୍ରାନ୍ସଫର୍ କରିନି। ମୋର ଆଉ ମନରେ ହିଁ ନାହିଁ ମୁଁ ସେ ଫୋନ୍ ନେଇକି ଯାଇଥିଲି, ସେ ଫୋନ୍ରେ ଭିଡ଼ିଓ ହେଇଛି। ମାନେ ଏତେ ଏଇ ଭିଡ଼ିଓ ଭିତରେ ମୋର ମନରେ, ମାନେ ଟୋଟାଲ୍ ମନରେ ହିଁ ଭୁଲି ଯାଇଛି ସେ ଭିଡ଼ିଓ କିଛି ହେଇଛି ବୋଲି। ତ ଆଜି ମୁଁ ଦେଖୁ ଦେଖୁ ସେ ଭିଡ଼ିଓ ଗୁଡ଼ା ଦେଖିଲି, ଆରେ ଏ ଭିଡ଼ିଓ ଗୁଡ଼ା ଛଡ଼ା ହେଇନି। ତ ସେଥିପାଇଁ ଆଉ ବାକି ରେଷ୍ଟ ଯେତିକି ଭିଡ଼ିଓ ଥିଲା ସବୁକୁ ପୁରା ମିକ୍ସ ଘାଣ୍ଟ କରିକି ଏ ଭିଡ଼ିଓଟାରେ ଛାଡ଼ିଦେଲି। ତ ଆପଣମାନେ କିଛି ବି କନଫ୍ୟୁଜ୍ ହେବେନି। ଇଏ ଯେଉଁ ଭିଡ଼ିଓ ଯାଉଛି, ଆମେ ଯେଉଁ ତାରିଣୀ ଯାଇଥିଲୁ ସେତେବେଳିଆ ଭିଡ଼ିଓ, ଆଉ ଆମ ଘର ଲୋକ ଯେଉଁ ସବୁ ଦେଖିଲେ ସେଟା ଆଉ ଗୋଟେ ଦିନର ଭିଡ଼ିଓ। ତ ଏ ଦୁଇଟା ଭିଡ଼ିଓ ମିଶିକି ଗୋଟେ, ଆଉ ଏବେ ମୁଁ ଯେଉଁ ଆପଣମାନଙ୍କ ସହିତ ଗପର ଗପ ରହୁଛି, ତ ସିଏ ବି ଆଉ ଗୋଟେ ଦିନର ଭିଡ଼ିଓ। ତ ତିନିଟା ଦିନର ଭିଡ଼ିଓକୁ ମୁଁ ମିକ୍ସ କରିକି ଦେଇଛି ସେଥିରେ। ତ ଆପଣମାନେ କିଛି ବି ଇଏ ଭାବିବେନି, କନଫ୍ୟୁଜ୍ ବି ହେବେନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, lots of love, bye bye, Jay Jagannath.